ବନ୍ଧୁଗଣ ନମସ୍କାର, ମୁଁ ପ୍ରମୋଦ। ବନ୍ଧୁଗଣ, ଆଜି ଆମେ ଭିଡ଼ିଓରେ ଦେଖିବା କି ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ଆମେ କିପରି ଅନଲାଇନରେ ଆବେଦନ କରିପାରିବା, ସେଥିପାଇଁ ଆମର କ'ଣ ଡକୁମେଣ୍ଟ ସବୁ ଲାଗିବ, ସେ ବିଷୟରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ତ ବନ୍ଧୁଗଣ, ସେଥିପାଇଁ ଆମେ ସର୍ବପ୍ରଥମେ ଗୁଗୁଲ ମାଧ୍ୟମରେ ସର୍ଚ୍ଚ ବାରରେ ଟାଇପ୍ କରିବା ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ। ଦେନ୍ ଆମକୁ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଆମେ ରାଇଟ୍ ସାଇଡ଼୍କି ଯାଇକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ମୋଡ଼୍ କରିବା। ଡେସ୍କଟପ୍ ସାଇଟ୍ ମୋଡ଼୍ କଲେ ଆମକୁ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସୁଛି। ଦେନ୍ ଆମେ ଏଇ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କରିବା। ଏଇ ଲିଙ୍କ ଉପରେ ଆମେ କ୍ଲିକ୍ କରିବା। ଏଇ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ସ୍କ୍ରିନ୍ରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେନ୍ ଆମକୁ ଏଇଭଳିଆ କିଛି ସ୍କ୍ରିନ୍ ଉପରେ ଇଣ୍ଟରଫେସ୍ ଆସିବ। ଆମେ ଏଠି ଯେଉଁ ଇଏଟି ଦେଖାଉଛି, ଏଠି କ୍ଲିକ୍ କରିକି ଆଗରୁ ଏଟାକୁ ଇଏ କରିଦେବା। ଦେନ୍ ଆମକୁ ଏବେ ପଳେଇ ଆସୁଛି ରେଜିଷ୍ଟ୍ରେସନ୍, ଲଗ୍ଇନ୍, ଏଇଭଳିଆ କିଛି ସ୍କ୍ରିନ୍ରେ ଇଣ୍ଟରଫେସ୍ ଆସିଯାଉଛି। ଦେନ୍ ଆମେ ଟିକେ ସ୍କ୍ରଲ୍ ଡାଉନ୍ କରିବା। ସ୍କ୍ରଲ୍ ଡାଉନ୍ କଲେ ଆମକୁ ଏଇଭଳିଆ ସବୁ କିଛି ଶୋ ହେବ। ଦେନ୍ ଆମେ ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିକି ଆମେ ଜାଣିପାରିବା କେଉଁ କେଉଁ ଛାତ୍ରଛାତ୍ରୀମାନେ ଏହିଟାରେ ଆବେଦନ କରିପାରିବେ। ତ ସେଥିପାଇଁ ଆମେ ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିବା। ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ସ୍କ୍ରିନ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଦେନ୍ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି। ଏ ମେଧାବୃତ୍ତି PG merit list, Higher Education Department. This scheme is open for general, SC, ST, OBC and SEBC, EBC student to apply. The last date for the submission of application is 30 May 2021. ଆମେ ଏଠି ଆଉ କିଛି ଗୋଟେ ଦେଖିଦେବା। ଇ ମେଧାବୃତ୍ତି technical and professional, same procedure. Higher Education Department, the scheme is open for general, SC, ST, OBC, SEBC, EBC student to apply. The last date for the submission of application is 31 May 2021. ଏଠି ବି ସେଭଳିଆ ଇ ମେଧାବୃତ୍ତି UG merit. Higher Education Department, the scheme is open for general, SC, ST, OBC, SEBC, EBC student to apply. The last date for the submission of application is 31 May 2021. ତ ବନ୍ଧୁଗଣ, ଏବେ ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ ଦରକାର ହେବ, ତା ବିଷୟରେ ଆମେ ଆଲୋଚନା କରିବା। ତ ସେଥିପାଇଁ ଆମେ ଏଇ ରିକ୍ୱାୟାର୍ଡ ଡକୁମେଣ୍ଟ ଉପରେ କ୍ଲିକ୍ କରିବା। ରିକ୍ୱାୟାର୍ଡ ଡକୁମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି। Higher Education Department scheme ଇ ମେଧାବୃତ୍ତି PG merit. ତ category general, SC, ST, OBC, SEBC, EBC, class course journalism, law, MA, M Com, MCS, occupation therapy, PG diploma pharmacy, physiotherapy, prosthesis and orthosis, tourism, travel management. Income: parent guardians from all secures shall not exceed to 60 lakh per annum. Percentage ତ minimum 60 in last exam appeared. ଆପଣଙ୍କର 60% ଏବଭ୍ ଥିବା ଦରକାର ଆପଣଙ୍କର ମାର୍କ। ଦେନ୍ ରିକ୍ୱାରମେଣ୍ଟ, ଆପଣଙ୍କର ଡକୁମେଣ୍ଟ ଏଠି କ'ଣ କ'ଣ ଆବଶ୍ୟକତା ହେବ? Aadhaar card of student, income certificate of the parent guardian, resident certificate of the student, copy of passbook of bank account with account number and IFSC code of the bank branch, passport size photo, photograph of student, college ID card of the student. Then ଆମକୁ ସ୍କ୍ରିନ୍ ଏଭଳିଆ କିଛି ଇଣ୍ଟରଫେସ୍ ଆସୁଛି। ଗାଇଡ଼ଲାଇନ୍ ଡକୁମେଣ୍ଟ, ଏଠି ଯେଉଁ PDF ଫାଇଲ୍ଟି ଦେଇଛି, ଏ ଲିଙ୍କ ଉପରେ ଆମେ ନା କ୍ଲିକ୍ କରିବା। PDF ଫାଇଲ୍ଟି ଓପନ୍ ହେଇଯିବ। ଦେନ୍ ଆମେ ଏଇଠି କ୍ଲିକ୍ କରିବା। ଲିଙ୍କ କରିସାରିଲା ପରେ ଆମର PDF ଫାଇଲ୍ଟି ଡାଉନଲୋଡ଼ ହେଉଛି।
ଆମେ ଓପନ୍ କରିବା। ଦେନ୍ ଆମେ ଏଠି ଚେକ୍ ଏଲିଜିବିଲିଟିର ଆଉ କିଛି ଗୋଟେ ଇଏ ଦେଖିବା। ତ ଏଠି ଆମେ ଟିକେ ସ୍କ୍ରଲ୍ ଡାଉନ୍ କରିବା। ସ୍କ୍ରଲ୍ ଡାଉନ୍ କରିକି ଟିକେ ଉପରକୁ ଆସିବା। ସ୍କିମ୍ ଆଣ୍ଡ ଏଲିଜିବିଲିଟି, ଦେନ୍ ଆମେ ଏଠି କ୍ଲିକ୍ କରିବା। ଆମେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି। ତ ବନ୍ଧୁଗଣ, ତ ଏଠି ଆମେ ଏବେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କିପରି ଇଏ କରିପାରିବା, ସେ ବିଷୟରେ ଜାଣିବା। ସେଥିପାଇଁ ଆମେ ଏଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା। ଦେନ୍ ଆମେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି। ସେ ଇଣ୍ଟରଫେସ୍ ବିଷୟରେ ଜାଣିବା ନିହାତି ଜରୁରୀ। ତ one time online registration of student for applying for scholarship via portal. I am aware that my application is liable to be rejected. I have provided wrong Aadhaar number or Aadhaar number someone else. I am aware that if more than one application is found be made in online, all my application are liable to be rejected. I am aware that my any wrong entry or mismatch of the bank account details, the state government will be not responsibility for miscredit. I will be held responsible for a diversion of public money on this ground. I have read and understand the condition of award for scholarship. ମୁଁ ଏଇ ଜିନିଷରେ ସବୁ ସହମତ ଅଛି। ସେଥିପାଇଁ ଏଠି ଆମେ "I hereby agree to the above statement" ଉପରେ କ୍ଲିକ୍ କରିବା ଏବଂ I agri ଉପରେ କ୍ଲିକ୍ କରିବା। ଦେନ୍ ଆମେ ପ୍ରୋସେସ୍ ଉପରେ କ୍ଲିକ୍ କରିବା ଏବେ। ତ ଏଠି ଆମକୁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛି, ଆମେ ସେଠି କିଛି ପଢ଼ି ନେବା। I have read the above statement and agree with the condition. Future, I hereby state that I have no objection in authenticating myself with demography Aadhaar authentication system for the purpose for availing benefit of scholarship. ଦେନ୍ ଆମେ ଏଠି ଯେଉଁ ଡକୁମେଣ୍ଟ ସବୁ ଦେଉଛନ୍ତି, ଆମର ଯଦି ଟ୍ରୁ ଅଛି, ଆମେ ପ୍ରୋସେସ୍ ଉପରେ କ୍ଲିକ୍ କରିକି ଆଗକୁ ଯିବା। ଦେନ୍ ଆମେ ପ୍ରୋସେସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ବନ୍ଧୁଗଣ, ଏଠି ସର୍ବପ୍ରଥମେ ଷ୍ଟୁଡେଣ୍ଟ ଆଧାର କାର୍ଡ଼ ନମ୍ବରଟି ଆମେ ଏଠି ପ୍ରୋଭାଇଡ଼େଡ଼ କରିବା। ଆଧାର କାର୍ଡ଼ ନମ୍ବର ପ୍ରୋଭାଇଡ଼େଡ଼ କରିସାରିଲା ପରେ ଆମ ମୋବାଇଲ ନମ୍ବରକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ଦେନ୍ ଆମେ student name, student date of birth, male ଯେଉଁ ଜେଣ୍ଡର, ଆପଣ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ଆପଣଙ୍କର ଯାହା ଥିବ ସେୟା ଦେବେ ଆଣ୍ଡ ଭେରିଫାଏ ଉପରେ କ୍ଲିକ୍ କରିବା। ଦେନ୍ ଆମେ ଏଠି ମୋବାଇଲ ନମ୍ବର ଦେବା। ଆପଣଙ୍କର ଯଦି ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି ବି ଆପଣ ଦେଇପାରିବେ। ଦେନ୍ ମେଲ୍ ଆଇଡ଼ି କମ୍ପଲସରି ଆପଣ ଦେବାକୁ ପଡ଼ିବ ଏବଂ ମେଲ୍ ଆଇଡ଼ିକି ଆପଣଙ୍କର ପାସୱାର୍ଡ଼ଟି ଆସିବ ଆଣ୍ଡ କ୍ରିଏଟ୍ ପାସୱାର୍ଡ଼। ପାସୱାର୍ଡ଼ ଆପଣଙ୍କର ଷ୍ଟ୍ରଙ୍ଗ ହେବା ଦରକାର। ପାସୱାର୍ଡ଼ ଇନଫର୍ମେସନ୍, ପାସୱାର୍ଡ଼ ଆପଣ କେମିତି 8 କ୍ୟାରେକ୍ଟର ଦେବେ। ଫାର୍ଷ୍ଟ କ୍ୟାରେକ୍ଟର ଆପଣ ସ୍ପେଶିଆଲ ହେଉଥିବା ଦରକାର। ଦେନ୍ ଆମେ ଏଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ପ୍ରୋସେସଟି ଇଏ ହେଇଯିବ। ତାପରେ ଆମେ ଆପଣମାନେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର ଗାର୍ଡ଼ିଆନ୍, ଆପଣଙ୍କର ଫାଦର୍ସଙ୍କର ଇନକମ୍ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଦେବେ। ଦେଇସାରିଲା ପରେ ପାସବୁକ୍ ଆପଣ ଅପଲୋଡ଼ କରିବେ। Passbook and 10th, +2 certificate file ଆପଣ ଅପଲୋଡ଼ କରିସାରିଲା ପରେ ଆପଣଙ୍କ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ଦେନ୍ ଆପଣଙ୍କୁ ଆପଣଙ୍କର ସ୍କଲାରସିପ୍ ପଇସା କେବେ ମିଳିବ, ତାପରେ ଷ୍ଟାଟସ୍ ବାରରେ ଆପଣ ଦେଖିପାରିବେ। Thank you for watching.